ସିର୍ଲିଗୁଡା ସରକାରୀ ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟରେ ମୋଟ 208 ଜଣ ଛାତ୍ରଛାତ୍ରୀ ଏବଂ 8ଟି ଶ୍ରେଣୀ। ମୋଟରେ 8 ଜଣ ଶିକ୍ଷକ ରହିବା ଉଚିତ। ଅତି କମ୍ରେ 6 ଜଣ ଶିକ୍ଷକ ରହିବା କଥା। ବିଦ୍ୟାଳୟରେ 4 ଜଣ ଶିକ୍ଷକ ଥିଲେ। ସେଥିରୁ ପୁଣି ଜଣେ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇ ବଦଳି କରାଯାଇଥିଲା। ଶିକ୍ଷକ ଅଭାବରୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସିର୍ଲିଗୁଡା ଗ୍ରାମରେ। ଏହି ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଶିକ୍ଷା ମିଳିପାରୁନାହିଁ ବୋଲି ଗ୍ରାମବାସୀ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ଅଧିକ ଶିକ୍ଷକ ନିଯୁକ୍ତି ନ କରିଥିବା ଶିକ୍ଷକ ବିଜେନ୍ଦ୍ର କୀର୍ତ୍ତିନିଆଙ୍କୁ ପଦୋନ୍ନତି ଦେଇ ତାଙ୍କୁ ବଦଳି କରିବାରୁ ଗ୍ରାମବାସୀ ଶିକ୍ଷକ ନିଯୁକ୍ତିକୁ ଦାବି କରି ବିଦ୍ୟାଳୟରେ ତାଲା ମାରିଥିଲେ। ଛାତ୍ରଛାତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ସହ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଗ୍ରାମବାସୀଙ୍କ ଏଭଳି କାର୍ଯ୍ୟକୁ ଶୁଣି ଉମରକୋଟ ଏବିଓ ପୁରୁଷୋତ୍ତମ ମାଝୀ ଦିନ 1 ଘଣ୍ଟିକା ସମୟରେ ପୋଲିସ ପ୍ରଶାସନ ସହ ସିର୍ଲିଗୁଡ଼ାଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ସେହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣାଇବେ ବୋଲି କହିଥିଲେ ତଥା ଉକ୍ତ ବିଦ୍ୟାଳୟରେ ନମିତା ରାଣୀ ବାଲାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏବିଓ ପୁରୁଷୋତ୍ତମ ମାଝୀଙ୍କ ପ୍ରତିଶ୍ରୁତି ପାଇବା ପରେ ଗ୍ରାମବାସୀ ତାଲା ଖୋଲିଥିଲେ ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପ୍ରବେଶ କରିଥିଲେ। ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ ହେବ କେବେ। ଏବିଓ ପୋଲିସ ସହ ଉକ୍ତ ସ୍ଥାନକୁ ଯିବାରୁ ଏଠାରେ ପୋଲିସର ଆବଶ୍ୟକତା କ'ଣ ଥିଲା ବୋଲି ସାଧାରଣରେ ଆଲୋଚନା ହେଉଛି।
ଶିକ୍ଷକ ପ୍ରମୋସନ୍ ହେଇକି ଅନ୍ୟ ସ୍କୁଲକୁ ଯାଇଛନ୍ତି। ଯେହେତୁ ଏଠି ପିଲା ସଂଖ୍ୟା 180, 210 ଅଛନ୍ତି, ତାଙ୍କର ସଂଖ୍ୟା ଅନୁସାରେ ଆମର ଟିଚର୍ ଅଧିକା ଦରକାର ଥିଲା। ଆଉ ଭୁଲବଶତଃ ଆମେ ସିର୍ଲିଗୁଡ଼ା PP school ବଦଳରେ ସିର୍ଲିଗୁଡ଼ା ଆଦିବାସୀକୁ ଆମେ ଟିଚର୍ ପ୍ରମୋସନ୍ରେ ଦେଇଦେଇଛୁ। ବର୍ତ୍ତମାନ ସେଇ ଆଦିବାସୀରେ ଯେଉଁ ଯାଇଥିବା ଟିଚର୍ ବର୍ତ୍ତମାନ ଏଠି ଆଜିଠାରୁ ସେ କାର୍ଯ୍ୟରେ ଯୋଗ ଦେବେ ଆଉ ପିଲାମାନଙ୍କୁ ଆମେ ପାଠ ପଢ଼ିବା ଯେମିତି ଆଜି ଯେମିତି ଚାଲିବା କଥା ସେମିତି ଚଲାଇବା ପାଇଁ ମୋ କମିଟିକୁ ରିକ୍ୱେଷ୍ଟ କରୁଛି। ଆଉ ନିଶ୍ଚୟ ଜଣେଇବି।
ସାର୍।
ଆଉ ଗୋଟିଏ ଆସିବାର ସମ୍ଭାବନା ଅଛି।
ରାସ୍ତା ଉପରେ ବସୁଛନ୍ତି।
ସାର୍, ଆମକୁ ତିନିଟା ଟିଚର୍ ଦରକାର। ହେଲେ ଟିଚର୍ ଖାଲି ଭିତରେ ନହେଲେ ଆମେ ରାସ୍ତାରେ ଏକା ଥିବୁ। ସ୍କୁଲ ଜମା ତାଲା ଖୋଲିବୁ ନାହିଁ। ଖାଲି ଭିତରେ ଆମକୁ ଦରକାର।
ଜଣେଇଛନ୍ତି କି?
ହଁ।
ସରକାରୀ କର୍ମଚାରୀ କି ଜଣେଇଛନ୍ତି କି?
ଜଣାଇଛନ୍ତି। ତିନିଟା ଅଛନ୍ତି ସାର୍, ଆର୍ ତିନିଟା ଦରକାର।
ସବୁ ପିଲା ଟୁକେଲ ନେଇକିରି।
ଆମ ସ୍କୁଲରେ ତ 208ଟା ପିଲା ଅଛି, ହେଲେ ଟିଚର୍ ତ କମ୍ ଅଛି। ତିନିଟା ଟିଚର୍। ତିନିଟା ଟିଚର୍ ନେ ହେତ୍କି ପିଲା ଟୋକି କେନ୍ତିରେ ଶିକ୍ଷିତ ହେଇପାରବେ?
ସ୍କୁଲରେ କେଉଁ କ୍ଲାସରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି?
1ରୁ 8।
1ରୁ 8।
1ରୁ 8 ଯାଏଁ।
ହଇ।
ଶିକ୍ଷକ କେତେ ଜଣ ଅଛନ୍ତି?
ତିନି ଜଣ।
ତିନି ଜଣ।
ତିନି ଜଣ ପାଠ ପଢ଼ାଇଲା ବେଳକୁ ପାଞ୍ଚଟା କ୍ଲାସ୍ର ପିଲାମାନେ ବାହାରେ
ବାହାରେ ବାହାରେ। ସେଇଟା ପାଇଁ ଆମକୁ ଟିଚର୍ ଦରକାର।
ସବୁ ଛାତ୍ରଛାତ୍ରୀମାନଙ୍କୁ ନେଇକି ରାସ୍ତାରେ ବସୁଛନ୍ତି, ପ୍ଲସ୍ ଆପଣଙ୍କର ଗ୍ରାମବାସୀ ମଧ୍ୟ ସ୍କୁଲରେ ତାଲା ପକେଇକି ରାସ୍ତାରେ ବସୁଛନ୍ତି। କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ସିର୍ଲିଗୁଡ଼ା ସ୍କୁଲରେ 1ରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଟିଚର୍ ଥିଲେ ଚାରିଟା। ଆମକୁ ଏଠି ସରକାରୀ ଗାଇଡ଼ଲାଇନ୍ ଅନୁସାରେ ରହିବା କଥା ଛଅଟା। ତାହିଁରୁ ମାତ୍ର ଥିଲେ ଚାରିଟା। ତାହିଁରୁ ପୁଣି ଗୋଟେକୁ ଟ୍ରାନ୍ସଫର୍ କରିକିରି ତାକୁ ନେଇଯାଇଛନ୍ତି। ସେ କହୁଛନ୍ତି ପ୍ରମୋସନ୍ ହେଇଛି ବୋଲିକି। ଯଦି ପ୍ରମୋସନ୍ ହେବାର ଥିଲା, ଏଠି କ'ଣ ପରମିସନ୍ ହେଇପାରିବ ନାହିଁ କି? ଏବେ ତିନିଟା ପିଲା, ତିନିଟା ଟିଚର୍ ଅଛନ୍ତି, 108 ପିଲା କେମିତି ପାଠ ପଢ଼େଇବେ? 200, 208।
ମୋ ନାଁ ରମା ମଙ୍ଗଲି। ଆମ ସ୍କୁଲରେ ଏତେ ଜଣ ଅଛନ୍ତି, ହେଲେ ସାର୍ ଦିଦି ଚାରି ଜଣ ଥିଲେ। କାଲି ଗୋଟେ ସାର୍ ଟ୍ରାନ୍ସଫର୍ ହେଇଗଲେ, ଏବେ ତିନି ଜଣ ଅଛନ୍ତି। ଆମକୁ କେମିତି ସମ୍ଭାଳିବେ? 208 ଜଣ ପିଲା ଏଇଠି।
ସ୍କୁଲରେ କେତେଟା ଶ୍ରେଣୀ ଅଛନ୍ତି? କେତେ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ା?
1ରୁ ଅଷ୍ଟମ ଶ୍ରେଣୀ ଅଛନ୍ତି।
ହେଲେ ଆଗରେ ତିନି ଜଣ ଯେଉଁ ଶିକ୍ଷକ ଥିଲେ, ସେମାନେ ତିନିଟା କ୍ଲାସ୍ ନେଲା ବେଳକୁ ବଳକା ସବୁ ପିଲାମାନେ କ'ଣ କରୁଥିଲେ?
ନାଇଁ ସାର୍, ସମସ୍ତଙ୍କୁ ସମ୍ଭାଳୁଥିଲେ ଏକାଠି ବସେଇକି।
ଗୋଟେ ଜାଗାରେ ବସଉଥିଲେ?
ହଁ।
ସମସ୍ତଙ୍କୁ?
ହଁ।
ପଢ଼ା ହେଉଥିଲା ନା ଖାଲି ଏମିତି ବସଉଥିଲେ?
ପଢ଼ା ହଉଥିଲା ସାର୍।
କ'ଣ ପଢ଼ଉଥିଲେ? ପଞ୍ଚମ ଶ୍ରେଣୀ ପଢ଼େଇଲା ବେଳକୁ ତୃତୀୟ ଶ୍ରେଣୀର ପିଲା ସେଠି ବସି କ'ଣ କରୁଥିଲା?
ସମସ୍ତଙ୍କୁ ଗୋଟେ ଗୋଟେ ପାଠ ପଢ଼ଉଥିଲେ ସାର୍ ଗୋଟେ ଦିନରେ।
ବର୍ତ୍ତମାନ ତମେ କ'ଣ ଚାହୁଁଛ ଏବେ?
ଆମକୁ ଅନ୍ୟ ସାର୍ ଦିଦି ଦରକାର, ନହେଲେ ଆମେ ବାହାରେ ବସିକି ପାଠ ପଢ଼ୁଥିବୁ 8 ଦିନ ଯାଏଁ।
ରାସ୍ତାରେ ବସୁଛୁ?
ମୋ ନାଁ ଅଜୟ ଗୌଡ଼, ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ପ୍ରଥମରୁ ଅଷ୍ଟମ ଯାଏ ଅଛି। ଚାରିଟା ଶିକ୍ଷକ ଥିଲେ, ଗୋଟିଏ ଟ୍ରାନ୍ସଫର୍ ହେଇଗଲା, ବେଶୀ ଅସୁବିଧା ହେଇଗଲା। ସେଥିପାଇଁ ଆମକୁ ତିନିଟା ଶିକ୍ଷକ ଦରକାର ଅଛି, ନହେଲେ ଆମେ ରାସ୍ତାରେ ଥାଇକି ପାଟି କରୁଥିବୁ।
ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।